ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ତପନ। ବୁଲେଟିନ ଆରମ୍ଭରେ ହେଡଲାଇନ୍ସ।
ଖରାର ତାତି ଅପେକ୍ଷା ରାଜନୀତିର ପାରା ରହିଛି ହାଇ। ଖୋଲିଲା ନବ ଫାଇଲ। ରାଜା କେସ୍ରେ ଖଣିର ଗରମ ଦେଖିଲା କେନ୍ଦୁଝର। ବିଧାନସଭାରେ ବିରୋଧୀ କରୁଛନ୍ତି ହୋ ହାଲ୍ଲା, ଗୃହ ହୋଇପାରୁନି ସ୍ୱାଭାବିକ। ସେପଟେ ଖାଉଟି ମନ୍ତ୍ରୀ କହିଲେ ଫେରାଇଛନ୍ତି କାର୍ଡ, ହେଲେ ନେଇଛନ୍ତି ସୁଭଦ୍ରା ଟଙ୍କା। ବୈଜ୍ଞାନିକ ଆକଳନ ହେଲା ସଫଳ। ଭୋର 3ଟା 33ରେ ପହଞ୍ଚିଲେ ସୁନିତା। ଅପେକ୍ଷାର ଘଟିଲା ଅନ୍ତ। କ୍ୟାପସୁଲରୁ ବାହାରି ସୁନିତା ହାତ ହଲାଇ ଜଣାଇଲେ ଶୁଭେଚ୍ଛା। ଫ୍ଲୋରିସ୍ ସାଗରରେ ଅବତରଣ କଲେ ସୁନିତା ଓ ତାଙ୍କ ଟିମ୍। ଜଳରାଶିର ଜୀବ ଡଲଫିନ୍ ମହାକାଶଚାରୀଙ୍କୁ ସତେ ଜଣାଇଲା କୃତଜ୍ଞତା। ହଟ୍ଟଗୋଳ ମଧ୍ୟରେ ସ୍ୱାଭାବିକ ଚାଲିପାରୁନି ଗୃହ କାର୍ଯ୍ୟ। ତଥାପି ବିଭିନ୍ନ ପ୍ରସଙ୍ଗରେ ଗୃହରେ ହେଉଛି ସାମୟିକ ଆଲୋଚନା। ବିରୋଧୀ ନିଜ ନିଜ ଜିଦ୍ରେ ରହିଛନ୍ତି ଅଟଳ। ଫେରି ପାରୁନି ଶାନ୍ତ ବାତାବରଣ। ନବ ରାଜା ଶ୍ରୀମନ୍ଦିର ସମେତ ସୁଭଦ୍ରାକୁ ନେଇ ଚାଲିଛି କଥା କଟାକଟି। ନବହତ୍ୟାର ତଦନ୍ତ ଲାଗି ଝାରସୁଗୁଡ଼ାରେ ରହିଛି କ୍ରାଇମବ୍ରାଞ୍ଚ। ଗତକାଲି କ୍ରାଇମବ୍ରାଞ୍ଚର ଦୁଇଜଣିଆ ଟିମ୍ ନବଙ୍କ ପୁଅ ଝିଅଙ୍କ ବୟାନ କରିଥିଲା ରେକର୍ଡ। ଝାରସୁଗୁଡ଼ା ମେଡିକାଲ ଓ ଏୟାରପୋର୍ଟକୁ ଯାଇ ଆଜି କରିଛି ଛାନଭିନ। ମୁଖ୍ୟମନ୍ତ୍ରୀଙ୍କୁ ଅପରାହ୍ନ 5ଟାରେ ଭେଟି ମିନତି କରିଛନ୍ତି ଆଲୋଚନା। ବିଜେଡି ନେତା ରାଜା ଚକ୍ରକୁ 3 ଦିନିଆ ରିମାଣ୍ଡରେ ନେଇଛି ଇଓଡବ୍ଲ୍ୟୁ। ଖଣି ଲୁଟ୍ ନେଇ କରିବ ପଚରାଉଚରା। ରାଜା କଥା ଅନୁସାରେ ନିଆଯାଇପାରେ ବଡ଼ ଆକ୍ସନ। ସେପଟେ ରାଜାର ଜେରାକୁ ନେଇ ଆଶଙ୍କାରେ ରହିଛନ୍ତି ଏକାଧିକ ନେତା। ଝୁଲୁଛି ଖଣ୍ଡା, କୁମର ଖୋଲିରେ ଗଡ଼ିପାରେ ଅନେକଙ୍କ ମୁଣ୍ଡ। ମଧ୍ୟପ୍ରାଚ୍ୟରେ ଚାଲିଛି ଘମାସାନ ଯୁଦ୍ଧ, କେତେବେଳେ ବଦଳିପାରେ ମୋଡ଼। ଗତକାଲି ଟ୍ରମ୍ପ ଓ ପୁଟିନଙ୍କର ଫୋନରେ ହୋଇଛି କଥାବାର୍ତ୍ତା। କଥାବାର୍ତ୍ତା ସକାରାତ୍ମକ ଥିବା କହିଛନ୍ତି ଟ୍ରମ୍ପଙ୍କ ଅନୁଗତ। ସେପଟେ ଜଣାପଡ଼ିନି କ'ଣ ରହିବ ଆଗକୁ ଯୁଦ୍ଧର ସ୍ଥିତି, ତଥାପି ବାରୁଦ ଗଦାରେ ବିଶ୍ୱ। ସାମାନ୍ୟ କୋହଲା ହୋଇଛି ପାଗ, ତାତିରୁ ମିଳିନି କ୍ଷାନ୍ତି। କାଳବୈଶାଖୀର ପ୍ରଭାବରେ 20ରୁ 24 ବଢ଼ିପାରେ ପବନର ବେଗ। ଅନେକ ସ୍ଥାନରେ ହୋଇପାରେ ମଧ୍ୟମ ଧରଣର ବର୍ଷା, ପଡ଼ିବ କୁହା ପଥର। ହିଟ୍ ୱେଭ୍ ଓ କାଳବୈଶାଖୀକୁ ନେଇ ଦୋଛକିରେ ରହିଛି ପାଣିପାଗ ବିଭାଗ।
ଏବେ ଦେଖିବା ସମ୍ପୂର୍ଣ୍ଣ ଖବର।
ଦୀର୍ଘ 3 ଦିନ ହେଲାଣି ଲାଗି ରହିଥିଲା କଳ୍ପନା ଜଳ୍ପନା, ଯାହାର ଆଜି ପଡ଼ିଛି ଯବନିକା। ଖାଲି ଭାରତ ନୁହେଁ, ପୁରା ବିଶ୍ୱ ଖୁସି ବ୍ୟକ୍ତ କରିଛି ମହାକାଶଚାରୀ ସୁନିତା ୱିଲିୟମଙ୍କର ସ୍ୱଦେଶ ପ୍ରତ୍ୟାବର୍ତ୍ତନ। ଏନେଇ ସୁନିତାଙ୍କ ଜନ୍ମ ମାଟି ରାଜ୍ୟ ଗୁଜରାଟରେ ହୋଇଥିଲା ଗତକାଲି ପୂଜାର୍ଚ୍ଚନା। ନାସା ପକ୍ଷରୁ ପଠାଯାଇଥିବା କ୍ୟାପସୁଲ ସଠିକ୍ ଭାବରେ ସ୍ପେସ୍ରେ ପହଞ୍ଚିଥିଲା ଗତ 17 ତାରିଖରେ। ଆଉ ଆରମ୍ଭ ହୋଇଥିଲା କାଉଣ୍ଟଡାଉନ୍ ଫେରିବାର, ଯାହାକି ଗତକାଲି ଅର୍ଥାତ୍ ମାର୍ଚ୍ଚ 18 ତାରିଖ ସକାଳ 10ଟା 35 ମିନିଟରେ ଅନ୍ତରୀକ୍ଷ ଛାଡ଼ିଥିଲା। ଆଉ ବୈଜ୍ଞାନିକମାନଙ୍କର କଳ୍ପନା ଜଳ୍ପନାର ଆରମ୍ଭ ହୋଇଥିଲା। କିଭଳି ପରିସ୍ଥିତିରେ ଆଉ କେଉଁ ସମୟରେ ପହଞ୍ଚିବ ସେ ନେଇ ରହିଥିଲା ପ୍ରତୀକ୍ଷା। ଭାରତୀୟ ସମୟ ମାର୍ଚ୍ଚ 19 ତାରିଖ ଭୋର 3ଟା 33 ମିନିଟରେ କ୍ୟାପସୁଲ ପହଞ୍ଚିଥିଲା ଆମେରିକାର ଫ୍ଲୋରିସ୍ ସାଗର କୂଳରେ। ଆଉ ସେଠାରେ ସୁରକ୍ଷିତ ଭାବରେ ରେସ୍କ୍ୟୁ କରାଯାଇଥିଲା ସମସ୍ତ ମହାକାଶଚାରୀମାନଙ୍କୁ। ଦେଖନ୍ତୁ ଏଇ ଭିଜୁଆଲକୁ, କିଭଳି ରେସ୍କ୍ୟୁ କରାଯାଉଛି ମହାକାଶଚାରୀମାନଙ୍କୁ। ଆଉ ଏଇ ରେସ୍କ୍ୟୁ ସମୟରେ ହ୍ୱିଲ୍ ଚେୟାରରେ ଅଣାଯାଉଛି ସମସ୍ତଙ୍କୁ। ସୁନିତା କିଭଳି ହାତ ହଲାଇ ଅଭିବାଦନ ଜଣାଉଛନ୍ତି ସମସ୍ତଙ୍କୁ।
मैंने जब यहाँ देखा तो वो बाहर आई, तब हम लोग खुशी से कूद पड़े थे। इस उम्र में भी मैं मेरे बैठक पर से खड़ा होकर तालियां बजाने लग गया था। मुझे इतना आनंद हुआ था। कल तक आप लोग हमको मिलते थे, सबके साथ बात करते थे, पर ऐसा लगता था कि कुछ अंदर से कुछ चैन नहीं पड़ता था। और इसमें ऐसा लगता था कि कुछ खराब हो जाएगा, अच्छा हो जाएगा, खराब हो जाएगा। तो बहुत कल परेशान था मैं। मंदिर में गया, यज्ञ करवाया, गांव में माता जी की आराधना सब लोगों ने करवाई।
ये सब बातें आज भगवान ने सुनी और हमारी सुनी को वो वापस लाए। हमें बहुत आनंद है, बहुत आनंद है। जब उन्हें देखा तो हमने, आप देख सकते हो कि घर के अंदर भी हमने फूल उछाल कर और घर के आगे तोरण लगा दिया। आसोपालव, आसोपालव अपना शुभ प्रतीक है, तो आसोपालव का तोरण लगा दिया और आनंद से हम सब घर के लोग कूद पड़े थे। अमेरिका से सभी टेलीफोन आ गए और सब बच्चों सबने कहा कि पापा, सुनीता आ गई, सुनीता आ गई। तो बहुत आनंद हुआ। आज हमारा घर का एक बड़ा त्योहार है, ऐसा मैं मानता हूं। देखो, सुनीता कोई सामान्य व्यक्ति नहीं है। सुनीता एक बड़ी साइंटिस्ट लेडी है और वो दुनिया को कुछ देने के लिए आई है और अब जब है तो वो जरूर दुनिया को कुछ न कुछ बड़ी बातें दे जाएगी और इससे दुनिया की पॉल्यूशन के अंदर, पर्यावरण के अंदर, इलेक्ट्रिसिटी के अंदर, इस सब में कुछ न कुछ दुनिया को मिलेगा, ऐसा मुझे लगता है। बस सब गांव के लोग तो हमारे साथ जुड़े हुए हैं और गांव के उनके पिताजी, जब हम दोनों साथ में थे, हमारी उनकी उम्र में 6-7 साल का फर्क था, तो हम गांव में साथ में ही रहते थे और साथ में खेतरों में जाकर नहाने का, धोने का, मेरी माँ को मदद करने के लिए। और वो दीपक भाई ने एक काम किया था कि गांव के ये जो आज बच्चे हैं, उनके पिताजियों को इंग्लिश वगैरह सिखाने का काम बहुत बड़े पाए पर किया था। वैकेशन पड़ता था तब, जब वो मेडिकल कॉलेज में पढ़ते थे तो वापस आते थे, तब वो वैकेशन में ही काम करते थे। इसलिए गांव को भी उनके प्रति, हमारे फैमिली के प्रति बहुत प्यार है।
ଦୀର୍ଘ 285 ଦିନର ମହାକାଶର ରହିବାର ଅଭିଜ୍ଞତାକୁ ବ୍ୟକ୍ତ କରିବେ ନିଶ୍ଚିତ ଭାବରେ ଆଗାମୀ ଦିନରେ ମହାକାଶଚାରୀ ସୁନିତା ୱିଲିୟମ। ଏନେଇ ପ୍ରଧାନମନ୍ତ୍ରୀ ତାଙ୍କର ସଫଳ ପ୍ରତ୍ୟାବର୍ତ୍ତନ ନେଇ ଲେଖିଥିଲେ ଚିଠି, ଆଉ ତାହା ବାସ୍ତବତାରେ ପରିଣତ ହୋଇଛି। ସମସ୍ତ କଳ୍ପନା ଜଳ୍ପନାର ଅବସାନ ଘଟିଛି। ସୁରକ୍ଷିତ ଭାବରେ ଆଉ ସଠିକ୍ ସମୟରେ ବୈଜ୍ଞାନିକମାନଙ୍କର ପ୍ରଚେଷ୍ଟାରେ ପହଞ୍ଚିଛନ୍ତି ପୃଥିବୀ ପୃଷ୍ଠରେ ସୁନିତା ୱିଲିୟମ, ଆଉ ଭରପୁର ସ୍ୱାଗତ କରାଯାଇଥିଲା ତାଙ୍କୁ। ଦେଖିବାକୁ ବାକି ରହିଛି ଯେ ସୁନିତା ଆସିବା ପରେ ଯେଉଁ 285 ଦିନର ସେଠାକାର ଥିଲା ରହଣି ସମୟ ବା ସେଠାକାର ସ୍ଥିତି, ସେ ସମ୍ପର୍କରେ କ'ଣ ନୂଆ ନୂଆ ତଥ୍ୟ ଆସୁଛି ବାହାରକୁ। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ବରିଷ୍ଠ ରାଜନେତା ତଥା କେନ୍ଦ୍ରମନ୍ତ୍ରୀ ଦେବେନ୍ଦ୍ର ପ୍ରଧାନଙ୍କର ଗତ 17 ତାରିଖରେ ଦେହାନ୍ତ ହୋଇଯାଇଥିଲା, ଆଉ ଗତକାଲି ତାଙ୍କର ହୋଇଥିଲା ପୁରୀ ସ୍ୱର୍ଗଦ୍ୱାରରେ ଅନ୍ତିମ ସଂସ୍କାର। ଏନେଇ ରାଜ୍ୟର ରାଜ୍ୟପାଳ କେ ହରିବାବୁ କମ୍ଭମପାତି ଶୋକ ବ୍ୟକ୍ତ କରିଛନ୍ତି। ଏପରିକି ରାଜ୍ୟପାଳ କେ ହରିବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ତାଙ୍କ ଘରେ ଭେଟି ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି ଏବଂ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସାନ୍ତ୍ୱନା ଦେଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ରାଜ୍ୟପାଳ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନଙ୍କ ମୃତ୍ୟୁରେ।
Dr. Devendra Pradhan was a man dedicated throughout his life to an ideology and worked for fighting for the causes of the people. And I met him for the first time during 1991-92 when he was the president of state BJP, Orissa BJP, when Lal Krishna Advani ji took out one yatra and Murali Manohar Joshi ji took out another yatra. We accompanied them until Andhra border and we handed over the yatra to Dr. Devendra Pradhan when he was the president of the state BJP. I remember I met him when he was the Union Minister of State for Agriculture during Atal Bihari Vajpayee's government. I think he is a staunch supporter of nationalism, and throughout his life he stuck to the ideology what he believed, and he fought for the issues of the people and he stood for the people. May his soul rest in peace.
ବାସ୍ତବରେ ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ହେଉଛନ୍ତି ଜଣେ ଯୋଗଜନ୍ମା ତଥା ପ୍ରଜ୍ଞା ପୁରୁଷ।
ସ୍ୱର୍ଗତ ଦେବେନ୍ଦ୍ର ପ୍ରଧାନ ରାଜ୍ୟ ବିଜେପିର ପିତାମହ ଭୀଷ୍ମ। ଖାଲି ଯେ ସେ ରାଜନୈତିକ କ୍ଷେତ୍ରରେ ନିଜର କୃତିତ୍ୱ ଅର୍ଜନ କରିନଥିଲେ, ସେ ଡାକ୍ତର ହିସାବରେ ମଧ୍ୟ ବେଶ ପ୍ରଶଂସନୀୟ ଥିଲେ। ସେହିପରି ଯେତେବେଳେ ସେ କେନ୍ଦ୍ରରେ ପରିବହନ ମନ୍ତ୍ରୀ ଥିଲେ, ବାଜପେୟୀଙ୍କ ସରକାରରେ ରାଜ୍ୟରେ କିଭଳି ସଡ଼କ ପଥର ବିକାଶ ହୋଇପାରିବ ତାହା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଥିଲେ। ବାସ୍ତବରେ ରାଜ୍ୟପାଳଙ୍କ ବକ୍ତବ୍ୟର ଯଥାର୍ଥତା ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଦେଖନ୍ତୁ ଏ ଭିଜୁଆଲକୁ। କଥାରେ ଅଛି, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା। କିଏ କହିଥିଲେ ସେ କଥା ଆମେ ଜାଣିନୁ, କିନ୍ତୁ ଗତକାଲିର ଘଟଣା ଏହାକୁ ସ୍ପଷ୍ଟ ପ୍ରମାଣିତ କରିଛି। ଏଭଳି ଘଟଣା ଘଟିଛି ସାଲେପୁର ଆଦର୍ଶ ଥାନାରେ। ଗ୍ରାମାଞ୍ଚଳ ଏସ୍ପି ପ୍ରେସମିଟ୍ କରିବା ବେଳେ ଜଣାପଡ଼ିଥିଲା ଘଟଣା। କ'ଣ ଥିଲା ସେ ଘଟଣା? ଗତ 7 ତାରିଖରେ ଭଦ୍ରେଶ୍ୱର ଥାନା ଏରକଣା ଗାଁର ରମେଶ ସାହୁଙ୍କ ଘରୁ ହୋଇଥିଲା ଚୋରି। ଆଉ ଏନେଇ ଥାନାରେ କରାଯାଇଥିଲା ଅଭିଯୋଗ। ଅଭିଯୋଗ ଆଧାରରେ ପୋଲିସ କରିଥିଲା ତଦନ୍ତ। ଆଉ ତଦନ୍ତ ବେଳେ ଖୋଜିଥିଲା ଚୋରିର ଖିଅ। ଏହି ତଦନ୍ତ ବେଳେ ପୋଲିସ ଧରିଥିଲା କୁନା ଦାସ ଓ ବିକାଶ ଦାସକୁ। ସେମାନଙ୍କୁ ଯେତେବେଳେ ପଚରା ଉଚରା କରିଥିଲା, ଖୋଲିଥିଲା ଚୋରି ପଛର ଗୁମର। ଆଉ ଏକାଧିକ ମାମଲାରେ ଛନ୍ଦି ହୋଇଥିବା ଅନ୍ୟ କେତେଜଣ ଅପରାଧୀଙ୍କ ନାଁ। ଯେଉଁ ଅପରାଧୀମାନେ ସେମାନଙ୍କ ସହିତ ସାମିଲ ଥିଲେ, ତାଙ୍କ ଭିତରେ ଜଣେ ହେଉଛି ଚିତ୍ତ ଦାସ ଆଉ ଦେବାଶିଷ ସାହୁ, ଯେଉଁମାନଙ୍କ ନାଁରେ କଟକ, କେନ୍ଦ୍ରାପଡ଼ା, ଯାଜପୁର ଓ ଜଗତସିଂହପୁର ଜିଲ୍ଲାରେ ରହିଛି ଏକାଧିକ ମାମଲା। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପ୍ରେସମିଟ୍ରେ ଗ୍ରାମାଞ୍ଚଳ ଏସ୍ପି।
କଟକ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ କରିବା ପାଇଁ ଆଉ କ୍ରାଇମକୁ କେମିତି ଆମେ ଆଗକୁ ହେବାକୁ ଦେବାନି, ତା ପାଇଁ ସବୁବେଳେ ଆମ ତରଫରୁ ଉଦ୍ୟମ କରାଯାଉଛି। ଆଉ କିଛି ଦିନ ହେଲା ଦେଖାଯାଉଥିଲା କି ସାଲେପୁର ମାହାଙ୍ଗା ଅଞ୍ଚଳରେ ରାତି ସମୟରେ ବର୍ଗଲରୀ ହେବାର ଘଟଣା ଜଣାପଡ଼ିଥିଲା। ଆଉ ଏ ବର୍ଗଲରୀ କେସେସକୁ କେମିତି ଡିଟେକ୍ଟ କରାଯିବ और ତା ପାଇଁ କେମିତି ତାର ସମାଧାନ କରାଯିବ, ତାକୁ ନେଇକି ଏସଡିପିଓ ସାଲେପୁରର ଲିଡରସିପରେ ସବୁ ଥାନା ମିଶିକି ରାତି ସମୟରେ ତାଙ୍କର ପ୍ରିଭେଣ୍ଟିଭ ଆକ୍ସନ୍ସ ଆରମ୍ଭ କରିଥିଲେ। ରାତି ସମୟରେ ପେଟ୍ରୋଲିଂ କରିବା, ନାକା ଲଗାଇବା, ଏସବୁ ପ୍ରକାରର ଆକ୍ଟିଭିଟି ଜୋରଦାର କରାଯାଇଥିଲା। ଏହା ସାଙ୍ଗେ ସାଙ୍ଗେ କେମିତି ଆମେ ଏ ଯୋଉ ବର୍ଗଲରୀ ହେଉଛି, ଇଏ ଗ୍ୟାଙ୍ଗସକୁ ଆମେ କେମିତି ଧରିପାରିବା, ତାକୁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ହିସାବରେ ନେଇକି ସବୁ ଆଇଆଇସିସ୍ ମିଶିକି ଟିମ୍ ଏଫର୍ଟ ମାରିକି ତା ଉପରେ କାମ କରୁଥିଲେ। ଆଉ ଆମେ ଆରମ୍ଭ କରିଥିଲୁ, ଯେତେ ବି ଆମର ଚୋରି ହେଇଛି, ବର୍ଗଲରୀ ହେଇଛି, ସବୁ ଜାଗାରେ ସ୍ପଟ ଭିଜିଟ କରିକି ଆଉ ସେଇଠୁ ଆମେ କ'ଣ କ'ଣ ଏଭିଡେନ୍ସ ଗେଦର କରିପାରିବୁ। ଆଉ ସେଇ ଏଭିଡେନ୍ସ ରୁ ଆମକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ଇନଫର୍ମେସନ ବି ମିଳିଥିଲା କି କୋଉ କୋଉ ଗ୍ୟାଙ୍ଗ ଅଛନ୍ତି ଯେଉଁମାନେ କି କଟକ ଆଉ ଆଖପାଖ ଜିଲ୍ଲାରେ ଆକ୍ଟିଭ ଅଛନ୍ତି, ଯେଉଁମାନେ କି ଏସବୁ କାମ କରିପାରନ୍ତି। ଆଉ ଏମିତି ସବୁ ଗ୍ୟାଙ୍ଗସକୁ ସର୍ଟଲିଷ୍ଟ କରିକି ସେମାନଙ୍କ ଅଗେନଷ୍ଟରେ ଆମର ଏ ଅପରେସନ ଆରମ୍ଭ କରାଯାଇଥିଲା, ଯେଉଁଥିରେ କି ଆମକୁ ଭଲ ସଫଳତା ମିଳିଛି। ଭଦ୍ରେଶ୍ୱରର 7 ମାର୍ଚ୍ଚ ଭଦ୍ରେଶ୍ୱର ଥାନାରେ ଗୋଟେ ରାତି ସମୟରେ ଘରେ ପଶିକି କିଛି ଦୁର୍ବୃତ୍ତ ଯେତେ ବି ଲୋକ ସେଠି ଥିଲେ, ସେମାନଙ୍କୁ ଗୋଟେ ପ୍ରକାର ବନ୍ଧକ ବନେଇକି, ସେମାନଙ୍କୁ କମରାରେ ବନ୍ଦ କରିକି, ତାଙ୍କୁ ଡରେଇ ଧମକେଇକି ସେମାନଙ୍କର ଯେତେ ବି ବହୁମୂଲ୍ୟ ସାମଗ୍ରୀ ଅଛି, ସୁନା ଗହଣା ଅଛି, ସବୁ ଚୋରି କରିକି ଲୁଟିକି ନେଇଯାଇଥିଲେ। ଆଉ ଇଏ କୋଉ ଗ୍ୟାଙ୍ଗ କରିପାରେ, ଏଟାକୁ ଆମେ ଜାଣିବାରେ ଆଉ ବାହାର କରିବାର ସକ୍ଷମ ହେଇଛୁ। ଆଉ ଏ ଗ୍ୟାଙ୍ଗର ଯୋଉ ମୁଖ୍ୟ ଅଛନ୍ତି, ଯୋଉମାନେ କି ଇନଭଲ୍ଭ ଅଛନ୍ତି, ସେମିତି ଆମେ କିଛି ଲୋକଙ୍କୁ ଧରିବାର ସଫଳ ହେଇଛୁ। ଏମାନଙ୍କର ଡିଟେଲ ହେଉଛି କି ଏମାନେ ଗୋଟେ କେଳା ସମ୍ପ୍ରଦାୟର ଲୋକ ଅଛନ୍ତି, ଯୋଉ କି ମୁଖ୍ୟତଃ କେନ୍ଦ୍ରାପଡ଼ା, ଯାଜପୁର ଏସବୁ ଏରିଆରେ ଏମାନେ ବସବାସ କରୁଛନ୍ତି। ଆଉ ଏମାନେ ମୁଖ୍ୟତଃ ଘୁଷୁରୀ ପାଳନ କରନ୍ତି, ଘୁଷୁରୀ ଚରାଇବା କାମ ଏମାନଙ୍କର ରହୁଛି। ଆଉ ସେଇ ଆଳରେ ଏମାନେ ଯାଇକି ବିଭିନ୍ନ ଏରିଆରେ ରହିଯାଉଛନ୍ତି, ବୁଲୁଛନ୍ତି।
ଆଉ ଟାର୍ଗେଟ କରୁଛନ୍ତି କୋଉ ଏରିଆକୁ ସେମାନେ ରାତିରେ ପଶିକି ଚୋରି କରିବେ। ଯୋଉଠି ବି ଏମାନେ ଡେରା ପକାଉଛନ୍ତି, ସେଇ ପାଖାପାଖି 8-10 କିଲୋମିଟର ରେଡିୟସରେ ଏମାନେ ସେମାନଙ୍କର ଟାର୍ଗେଟ ବନଉଛନ୍ତି ଆଉ ଚାଲି ଚାଲିକି ଯାଉଛନ୍ତି। ରାତି ସମୟରେ ଯୋଉ ଗାଁକୁ ଏମାନେ ପହଞ୍ଚୁଛନ୍ତି, ସେଠି ମଦ୍ୟପାନ କରୁଛନ୍ତି ଆଉ ଯୋଉ ଘରକୁ ଏମାନେ ଟାର୍ଗେଟ କରିବେ, ତାର ରେକ୍ୟୁ କରିବେ ଆଗରେ ଆଉ ଆଖପାଖ ଯେତେ ବି ଘର ଅଛନ୍ତି, ସେଟାକୁ ଲକ୍ କରିଦଉଛନ୍ତି ବାହାରରୁ, ଦ୍ୟାଟ୍ କେତେବେଳେ କେହି ଉଠିଗଲେ ବି ଭିକ୍ଟିମର ସାହାଯ୍ୟ କରିବାକୁ କେହି ବି ଆସିପାରିବନି। ଯେତେବେଳେ ସବୁ ଘରୁ ଲକ୍ କରିଦଉଛନ୍ତି, ତାପରେ ସେମାନେ ଟାର୍ଗେଟ ଘର ଭିତରକୁ ପଶୁଛନ୍ତି। ଆଉ ଏମାନେ ପ୍ରାୟ ସମୟରେ କିଛି ନା କିଛି ରଡ୍ କିମ୍ବା ଅନ୍ୟ ଆର୍ମସ ହାତରେ ରଖୁଛନ୍ତି, ଯାହାଦ୍ୱାରା କି ଯଦି ଭିକ୍ଟିମ ଘର ଲୋକ କେବେ ବି ସେମାନଙ୍କୁ ଅପୋଜ କରିବେ, ଏମାନେ ସେମାନଙ୍କୁ ଅସଲ୍ଟ ମଧ୍ୟ ଆଗରୁ କରିଛନ୍ତି, ଯାହାକି ଏମାନଙ୍କର ଏମୋରେ ରହିଛି। ସେଇ ପ୍ରକାର ଭଦ୍ରେଶ୍ୱରରେ ସେଇ ରାତି ସେମାନେ ପଶିଥିଲେ ଆଉ ସେମାନଙ୍କର ସୁନା ଗହଣା ସବୁ ଲୁଟିକି ନେଇଯାଇଥିଲେ। ଏ ଗ୍ୟାଙ୍ଗର ଯୋଉ ଦୁଇ ମୁଖ୍ୟ ଜଣ ଅଛନ୍ତି, କୁନା ଦାସ और ବିକାଶ ଦାସ, ସେମାନଙ୍କୁ ଆମେ ଟାର୍ଗେଟ ରଖିଥିଲୁ ଆଉ ଖବର ପାଇକି ସେମାନଙ୍କୁ ଆମେ ଉଠାଇବାର ସକ୍ଷମ ହେଇଛୁ। ଏମାନଙ୍କୁ ତିଲଙ୍ଗ ଗାଁରୁ ଏରିଆରୁ ଉଠା ହେଇଛି। ଆଉ ସେମାନଙ୍କ ସାଙ୍ଗରେ ଆମକୁ ଆହୁରି ଦୁଇ ଜଣ ମିଳିଥିଲେ, ଯେଉଁମାନେ ଆମକୁ ପରେ ଜଣା ପଡ଼ିଲା କି ଅନ୍ୟ ଗୋଟେ ମାହାଙ୍ଗା ଥାନାର କେସ୍ରେ ସେମାନେ ଇନଭଲ୍ଭ ରହିଛନ୍ତି। ଏମାନେ ଏ ଘଟଣାରେ ଇନଭଲ୍ଭ ନଥିଲେ, ପରନ୍ତୁ ଅନ୍ୟ ଗୋଟେ ଘଟଣାରେ ଇନଭଲ୍ଭ ଥିଲେ, ଯେଉଁମାନଙ୍କର ନାମ ହେଉଛି ଗଣେଶ ଦାସ ଆଉ ଚିତ୍ରସେନ ଦାସ। ସେମାନେ ମଧ୍ୟ ଏମାନଙ୍କର ସହଯୋଗୀ।
ଦେଖିଲେ ତ କିଭଳି କାମ କରିବାକୁ ଆସି କିଭଳି ଲୁଟପାଟ କରୁଛନ୍ତି ଏହି ଲୋକମାନେ, ଯାହାଫଳରେ ସାଧାରଣ ଲୋକଟିଏ ଠିକ୍ ଭାବେ ଶୋଇପାରୁନି କି ନିଜ ଧନ ସମ୍ପତ୍ତିକୁ ସୁରକ୍ଷିତ ରଖିପାରୁନି। ନିଶ୍ଚିତ ଭାବରେ ପୋଲିସର ଏଭଳି କାର୍ଯ୍ୟ ଆଗାମୀ ଦିନରେ ଜନସାଧାରଣଙ୍କ ମନୋବଳ ବଢ଼ାଇବ। ଚୋରି କରିବାକୁ ସାହସ କରୁଥିବା ଚୋରମାନଙ୍କ ଉପରେ ନିଶ୍ଚିତ ଭାବରେ ଅଙ୍କୁଶ ଲଗାଇବ। Bureau report, NTV.
ଏବେ ଏକ ସମୟ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଏବେ ଦେଖିବା ପରବର୍ତ୍ତୀ ଖବର।
18 ମାର୍ଚ୍ଚରୁ ଭାରତୀୟ ମଜଦୁର ସଂଘ ଦେଶବ୍ୟାପୀ ଧର୍ମଘଟ ଚଳାଇଛି। ଏନେଇ ସମସ୍ତ ଜିଲ୍ଲାପାଳଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଗତକାଲି ମଧ୍ୟ କଟକ ଜିଲ୍ଲାପାଳଙ୍କୁ ଭେଟି ମଜଦୁର ସଂଘ ପକ୍ଷରୁ ଦାବିପତ୍ର ଦିଆଯାଇଛି। ଦେଖନ୍ତୁ କିଭଳି ଶୋଭାଯାତ୍ରାରେ ଅଙ୍ଗନବାଡ଼ି କର୍ମୀମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଉଛନ୍ତି।
ଆମର ଦାବି, ମାସିକ 5000 ଟଙ୍କା ପେନସନ ଲାଗୁ କରିବା ଆମର ଦାବି। ଅଙ୍ଗନବାଡି କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ, ମାସିକ 18,000 ଟଙ୍କା ବେତନ ଯୋଗାଇ ଦେବା ଆମର ଦାବି। ଆରେ, ଯଦି ନ ମାନିବ, ଲଢ଼େଇ ହବ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ମାର୍ଚ୍ଚ 12ରେ ଆସାମ ଗୁଆହାଟୀରେ ଭାରତୀୟ ମଜଦୁର ସଂଘ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ହୋଇଥିଲା। ଇପିଏସ୍ 95କୁ କେନ୍ଦ୍ର କରି ଗୃହୀତ ପ୍ରସ୍ତାବକୁ ଲାଗୁ କରିବାକୁ ସ୍ମାରକପତ୍ର ଦିଆଯାଇଥିଲା। ବିଏମ୍ଏସ୍ ପକ୍ଷରୁ ଦେଶବ୍ୟାପୀ ଶ୍ରମିକ ସଚେତନତା କାର୍ଯ୍ୟକ୍ରମ କରାଯାଉଛି। 18 ମାର୍ଚ୍ଚ ଠାରୁ ଜିଲ୍ଲା ମୁଖ୍ୟାଳୟରେ ପ୍ରତିବାଦ ପ୍ରଦର୍ଶନ କରାଯିବା ସହ କେନ୍ଦ୍ର ଅର୍ଥମନ୍ତ୍ରୀ ଓ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦିଆଯାଉଛି। ଦେଶରେ ବର୍ତ୍ତମାନ 67 ଲକ୍ଷରୁ ଉର୍ଦ୍ଧ୍ୱ ଇପିଏସ୍ 95 ପେନ୍ସନ୍ ଭୋଗୀ ଅଛନ୍ତି, ଯେଉଁମାନଙ୍କୁ ସର୍ବନିମ୍ନ 1000 ଟଙ୍କା ପେନ୍ସନ୍ ମିଳୁଛି। ଗତ 3 ବର୍ଷ ଧରି ବିଏମ୍ଏସ୍ ଓ ଇପିଏସ୍ 95 ଅନୁଗତ ସର୍ବନିମ୍ନ ପେନ୍ସନକୁ 1000ରୁ 5000କୁ ବୃଦ୍ଧି କରିବା, ମହଙ୍ଗା ଭତ୍ତା ଯୋଡ଼ିବା ପାଇଁ ଦାବି ହୋଇ ଆସୁଛି। ଏହା ସହିତ ଇପିଏସ୍ ପେନ୍ସନଭୋଗୀଙ୍କ ପାଇଁ ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ ଯୋଜନା ଲାଗୁ କରିବାକୁ ମଧ୍ୟ ଦାବି କରାଯାଇଛି। ପ୍ରାକ୍ ବଜେଟରେ ବିଏମ୍ଏସ୍ଙ୍କ ପାଇଁ ଅର୍ଥ ବ୍ୟବସ୍ଥା କରିବାକୁ ଦାବି ହୋଇଛି। ହେଲେ ସରକାର କୌଣସି ଠୋସ୍ ନିଷ୍ପତ୍ତି ନେଇନାହାନ୍ତି, ଯେଉଁଥିପାଇଁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ଚଳିତ ବଜେଟରେ ସରକାର 2030 ସୁଦ୍ଧା ସମ୍ପତ୍ତି ମନିଟାଇଜେସନ ମାଧ୍ୟମରେ 10 ଲକ୍ଷ କୋଟି ଟଙ୍କା ସଂଗ୍ରହ କରିବାର ଲକ୍ଷ୍ୟ ଧାର୍ଯ୍ୟ ହୋଇଛି। ଜୀବନ ବୀମା ନିଗମରେ ପୁଞ୍ଜି ବିନିଯୋଗକୁ ଅନୁମତି ଭୁଲ ବୋଲି ବିଏମ୍ଏସ୍ ଅନୁଭବ କରୁଛି। ଭାରତୀୟ ମଜଦୁର ସଂଘ ପକ୍ଷରୁ ଗୁଆହାଟୀରେ ହୋଇଥିବା 158ତମ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକରେ ଏନେଇ ଅନେକ ଦାବି ହୋଇଛି।
ଆମର ଦାବି, ମାସିକ 5000 ଟଙ୍କା ପେନସନ ଲାଗୁ କରିବା ଆମର ଦାବି।
ଅଙ୍ଗନବାଡି କର୍ମଚାରୀ ମାନଙ୍କୁ ସ୍ଥାୟୀ ନିଯୁକ୍ତି ଆମର ଦାବି। ଆରେ ମାସିକ 18,000 ଟଙ୍କା ବେତନ ଯୋଗାଇ ଦେବା ଆମର ଦାବି। ଆରେ ଯଦି ନ ମାନିବ, ଲଢ଼େଇ ହବ। ଆମର ଦାବି ନ୍ୟାଯ୍ୟ ଦାବି, କେନ୍ଦ୍ର ସରକାର ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ।
ଇପିଏଫ୍ର ବେତନ ସୀମା ପୁନଃ ନିର୍ଦ୍ଧାରଣ, 15,000ରୁ 30,000କୁ ବୃଦ୍ଧି କରିବା ସହିତ ବେତନ ସୀମା 21,000ରୁ 42,000 କରାଯିବା, ସାଧାରଣ ସମ୍ପତ୍ତି ବିକ୍ରୟ ଉପରେ ତୁରନ୍ତ ନିଷେଧାଦେଶ ଜାରି, ବୀମା ଓ ଆର୍ଥିକ କ୍ଷେତ୍ରରେ 100% ବିଦେଶୀ ପୁଞ୍ଜି ବିନିଯୋଗ ଉପରେ ରୋକ, ସ୍କିମ୍ ୱାର୍କରଙ୍କୁ କର୍ମଚାରୀ ମାନ୍ୟତା ସହ ଦରମା ଏବଂ ସାମାଜିକ ସୁରକ୍ଷା ଦିଆଯାଉ, ଅସଂଗଠିତ କ୍ଷେତ୍ର ପାଇଁ ପର୍ଯ୍ୟାପ୍ତ ପାଣ୍ଠି ଉପଲବ୍ଧ ହେଉ ବୋଲି ଆନ୍ଦୋଳନକାରୀମାନେ ରାଲି ସମୟରେ ଦାବି କରିଛନ୍ତି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ମାର୍ଚ୍ଚରେ ସରୁଛି ବର୍ଷ ଶେଷ। ହେଲେ ଏହି ମାସରେ ଲଗାତାର 5 ଦିନ ବନ୍ଦ ରହିବ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। 2 ଦିନ ଛୁଟି ଥିଲାବେଳେ 3 ଦିନ କର୍ମଚାରୀ କରିବେ ଧର୍ମଘଟ। ଆସନ୍ତା 21 ତାରିଖ ଚତୁର୍ଥ ଶନିବାର ଆଉ 22 ତାରିଖ ରବିବାର ବନ୍ଦ ରହିବ ଦେଶର ସମସ୍ତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ। ହେଲେ ଆସନ୍ତା 23ରୁ 25 ତାରିଖ ପର୍ଯ୍ୟନ୍ତ ଧର୍ମଘଟ କରିବେ ବ୍ୟାଙ୍କ କର୍ମଚାରୀ। ୟୁଏଫ୍ବିୟୁ ପକ୍ଷରୁ ରାଜ୍ୟ ଆବାହକ କମରେଡ୍ ଅରୁଣ କୁମାର ବିଷୋୟୀ ଗଣମାଧ୍ୟମକୁ କହିଛନ୍ତି।
ବିଗତ ମାସରେ ବିକ୍ଷୋଭ ଚାରୋଟି ସ୍ତରରେ ହେଇସାରିଛି। ପ୍ରତ୍ୟେକ ରାଜ୍ୟର ଜିଲ୍ଲା ସ୍ତରରେ ଏବଂ ବିଭିନ୍ନ ଜାଗାରେ ହେଡକ୍ୱାର୍ଟର ଏବଂ ରିଜନାଲ ଅଫିସରେ ଏବଂ ସମ୍ମୁଖରେ ମଧ୍ୟ ପ୍ରତ୍ୟେକ ବ୍ୟାଙ୍କ ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବିଗତ 3 ତାରିଖ ମାର୍ଚ୍ଚରେ ଆମେ ଦିଲ୍ଲୀର ଯନ୍ତର ମନ୍ତରଠାରେ ମଧ୍ୟ ଧାରଣା ଦେଇଥିଲୁ। ସେଇଦିନ ଆମେ ଡିଏଫଏସ୍କୁ ଯାଇକି ୟୁଏଫବିୟୁ ତରଫରୁ ଯାହା ଏଜେଣ୍ଡା ଦେବା କଥା, ମେମୋରାଣ୍ଡମ୍ ତାଙ୍କୁ ଦେଇଥିଲୁ ଏବଂ 5 ତାରିଖରେ ଷ୍ଟ୍ରାଇକ୍ ନୋଟିସ୍ ମଧ୍ୟ ଆଇବିଏକୁ ସର୍ଭ।
ଏନେଇ ଦାବିପତ୍ର ମଧ୍ୟ ବିଭାଗୀୟ ଅଧିକାରୀଙ୍କୁ ଦିଆଯାଇଛି। ଶ୍ରୀ ବିଷୋୟୀ କହିଛନ୍ତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଦେଶର ଆର୍ଥିକ ସ୍ଥିତିକୁ ସୁଦୃଢ଼ କରେ, ସରକାରୀ ଯୋଜନା, ଆର୍ଥିକ ପ୍ରସାର ଓ ଅର୍ଥନୈତିକ ଅଭିବୃଦ୍ଧିକୁ ମଧ୍ୟ ସୁନିଶ୍ଚିତ କରେ। ହେଲେ ଏବେ ବି ବିଭିନ୍ନ ସମସ୍ୟା ଦେଇ ଗତି କରୁଛନ୍ତି ରାଷ୍ଟ୍ରାୟତ୍ତ ବ୍ୟାଙ୍କର କର୍ମଚାରୀ, ଯାହାକି କର୍ମଚାରୀଙ୍କ ଇଚ୍ଛା ଶକ୍ତିକୁ ଆଘାତ ଦେଇଛି। ସେ ବିଷୋୟୀ କହିଛନ୍ତି, ସମସ୍ତ କ୍ୟାଡରରେ ପର୍ଯ୍ୟାପ୍ତ ନିଯୁକ୍ତି, ଅସ୍ଥାୟୀ କର୍ମଚାରୀଙ୍କୁ ନିୟମିତ, ଅବସର ଗ୍ରହଣ ଓ ସ୍ୱେଚ୍ଛାକୃତ ଇସ୍ତଫା ସହ ଅପର୍ଯ୍ୟାପ୍ତ ନିଯୁକ୍ତି ଫଳରେ କର୍ମଚାରୀଙ୍କ କାର୍ଯ୍ୟ ଦକ୍ଷତା ହ୍ରାସ କରୁଛି। ମାତ୍ର ସେପଟେ ଘରୋଇ ବ୍ୟାଙ୍କ ସେମାନଙ୍କ କାର୍ଯ୍ୟାବଳୀକୁ ବୃଦ୍ଧି କରି ଚାଲିଛନ୍ତି, ଯାହାକି ସେମାନଙ୍କ ପରିଚାଳନା ଦକ୍ଷତା ଓ ଗ୍ରାହକ ସେବାରେ ଉନ୍ନତି ଆଣୁଛି। ଘରୋଇ ବ୍ୟାଙ୍କରେ ଗ୍ରାହକ ଓ କର୍ମଚାରୀଙ୍କ ଅନୁପାତ 300:1 ରହିଛି। ହେଲେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ତାହା 2000:1 ଥିବାରୁ ସମସ୍ୟା ଦେଖାଦେଇଛି, ଯାହାକି ଅତ୍ୟଧିକ କାର୍ଯ୍ୟଭାର ସୃଷ୍ଟି କରୁଛି। ସୀମିତ ଲୋକରେ ପିଏମ୍ଜେଡିୱାଇ, ମୁଦ୍ରା ଋଣ, ପିଏମ୍ କିଷାନ ଓ ପିଏସ୍ବି ଲାଗି ଅସ୍ଥାୟୀ କର୍ମଚାରୀଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ସେମାନଙ୍କୁ ନିୟମିତ କରାଯିବା ଜରୁରୀ ବୋଲି କହିଛନ୍ତି ୟୁଏଫ୍ବିୟୁର ଓଡ଼ିଶା ରାଜ୍ୟ ଆବାହକ କମରେଡ୍ ବିଷୋୟୀ। ସପ୍ତାହରେ 5 ଦିନ କାମ ସୁପାରିଶକୁ ଲାଗୁ ନ କରିବା ଧର୍ମଘଟ କରିବାକୁ ଆମମାନଙ୍କୁ ବାଧ୍ୟ କରିଛି। ସମୀକ୍ଷା ଏବଂ ପିଏଲ୍ଆଇ ଉପରେ ଡିଏଫ୍ଏସ୍ ନିର୍ଦ୍ଦେଶାବଳୀ ତୁରନ୍ତ ପ୍ରତ୍ୟାହାର, ବ୍ୟାଙ୍କ ଅଧିକାରୀ ଓ କର୍ମଚାରୀଙ୍କ ସୁରକ୍ଷା, ବ୍ୟାଙ୍କରେ କର୍ମଚାରୀ ଓ ଅଧିକାରୀଙ୍କ ନିର୍ଦ୍ଦେଶକ ପଦ ପୂରଣ, ଆଇବିଏରେ ବିଚାରାଧୀନ ଥିବା ପ୍ରସଙ୍ଗର ତୁରନ୍ତ ସମାଧାନ, ଗ୍ରାଚ୍ୟୁଇଟି ଆଇନରେ ସଂଶୋଧନ କରି 25 ଲକ୍ଷ ଟଙ୍କାକୁ ବୃଦ୍ଧି, କର୍ମଚାରୀ କଲ୍ୟାଣ ଲାଗି ଆୟକର ଛାଡ଼, ଆଇଡିବିଆଇରେ ସର୍ବନିମ୍ନ 51% ଅଂଶଧନ ରଖିବାକୁ ସଂଘ ଦାବି କରିଛି। ସେବା ଉପରେ ଡିଏଫ୍ଏସ୍ର ଅତ୍ୟଧିକ ସୂକ୍ଷ୍ମ ପରିଚାଳନା, ବ୍ୟାଙ୍କିଂ ଚାକିରିରେ ଆଉଟସୋର୍ସିଂ ବନ୍ଦ, ଅନୁଚିତ ଶ୍ରମ ଅଭ୍ୟାସର ପରିବର୍ତ୍ତନ ଲାଗି କମରେଡ୍ ସଞ୍ଜୀବ ପତି, କମରେଡ୍ ଅମିତାଭ ଦାସ, କମରେଡ୍ ତୁଷାରକାନ୍ତ ଦାସ, କମରେଡ୍ ପ୍ରକାଶ ରାୟ ଓ କମରେଡ୍ ଆର୍ ଏନ୍ ଦାସଙ୍କ ସମେତ ବହୁ ବରିଷ୍ଠ ନେତାମାନେ ଦାବି କରିଛନ୍ତି। ମାର୍ଚ୍ଚ ମାସରେ 5 ଦିନ ଧରି ଯଦି ବ୍ୟାଙ୍କ ବନ୍ଦ ରୁହେ, ତାହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ବ୍ୟାଙ୍କ କର୍ମଚାରୀମାନଙ୍କର ଧର୍ମଘଟ ଉପରେ ସରକାର ଏବଂ ବିଭାଗୀୟ ଅଧିକାରୀ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ବୁଦ୍ଧିଜୀବୀମାନେ କହିଛନ୍ତି। Bureau report, NTV.
ଏବେ ଦେଖିବା ପରବର୍ତ୍ତୀ ଖବର।
ପୋଲିସ ହେଉଛି ଜନତାଙ୍କ ବନ୍ଧୁ। ଯଦି ଜନତା ନିର୍ଯାତିତ ହୁଏ, ତାହେଲେ ପୋଲିସ ତାଙ୍କୁ ସୁରକ୍ଷା ଦିଏ। ଆଉ ଯଦି ଜଣେ ପୋଲିସ ନିର୍ଯାତିତ ହେଉଛି, ତାହେଲେ ପୋଲିସକୁ ସୁରକ୍ଷା ଦେବ କିଏ? ଏଭଳି ଏକ ଭିଡ଼ିଓ ଘୁରି ବୁଲୁଛି ମୋବାଇଲରୁ ମୋବାଇଲକୁ, ଯାହାକୁ ନେଇ ଏବେ ଉଠିଛି ପ୍ରଶ୍ନବାଚୀ। ବାସ୍ତବରେ ପୋଲିସ ନିର୍ଯାତିତ ହେଉଛି ନା ଏହାକୁ ଗୋଟେ ପରିକଳ୍ପନା କରାଯାଇଛି? ଶୁଣନ୍ତୁ ନିର୍ଯାତିତ ପୋଲିସ କ'ଣ କହୁଛନ୍ତି।
ସାର୍ ନମସ୍କାର, ଡିଜି ସାର୍ ନମସ୍କାର, ଆଡିସନାଲ ଡିଜି ସାର୍ ନମସ୍କାର।
ସିଏମ୍ ସାର୍କୁ ନମସ୍କାର। ସାର୍, ମୁଁ ସିପାହୀ 416 କୃଷ୍ଣଚନ୍ଦ୍ର ପାତ୍ର। ସାର୍, ମୁଁ ବହୁତ ହଇରାଣ ହେଉଛି, ମୋତେ ମେଣ୍ଟାଲି ହାରାସମେଣ୍ଟ କରାଯାଉଛି ସାର୍। ଏଇଥିରେ ଆମର କମାଣ୍ଡାଣ୍ଟ ସାହେବ ଶାରଦା ପ୍ରସାଦ ଦାସ, ସେ ମୋତେ ବହୁତ ହଇରାଣ କରୁଛନ୍ତି ସାର୍। ମୋ ପିଲାର ଦେହ ବି ଭଲ ନାହିଁ। ମୁଁ ଛୁଟି ପାଇଁ 4 ଦିନ ହେଲା ବୁଲିଲିଣି ସାର୍। ମୋତେ କୁକୁର ମାଙ୍କଡ଼ ଭଳିଆ କରୁଛନ୍ତି। ଛୁଟି ପାଇଁ ସାର୍ ପଇସା ମାଗୁଛନ୍ତି ସାର୍, ହାରାସମେଣ୍ଟ କରାଯାଉଛି ସାର୍। ମୋତେ କୈଫତ ଉପରେ କୈଫତ। ଆଉ ସାର୍, ମୋତେ ଡ୍ରାଇଭିଂ ବି ଥିଲି ସାର୍, ମୁଁ 2015ରେ ଡ୍ରାଇଭରରେ ବି ଥିଲି। ମୋତେ ଡ୍ରାଇଭର 2023ରେ ମୋତେ କାଢ଼ିଦେଲେ ସାର୍। ମୋ ପରଫର୍ମାନ୍ସ ବି ଭଲ ଥିଲା। କୋଉଠି ମୁଁ ଗାଡ଼ି ଆକ୍ସିଡେଣ୍ଟ କରିନି କି କୋଉଠି ନାହିଁ। ରାତି ଦିନ ମୁଁ ସାର୍ ଫୋର୍ସ ବୋହିକି ଫୋର୍ସ ନେବା ଆଣିବା କରିଛି ସାର୍। ମୁଁ ମୋତେ 20,000 ମାଗିଲେ ମୁଁ ଦେଇପାରିଲିନି, କିନ୍ତୁ ନୂଆ ପିଲାକୁ ସାର୍ ରଖାଗଲା, ପୁରୁଣା ପିଲା ମୁଁ ରହିପାରିଲିନି ସାର୍। ମୋର ଏକ୍ସପିରିଏନ୍ସ ଥାଇକି ବି ଶାରଦା ପ୍ରସାଦ ଦାସ ସାର୍ ନିଜେ ବି ମୋତେ ଧମକ ଦେଇଛନ୍ତି, ତୋତେ ଦେଖିଦେବି, ତୋତେ ପାନେ ଦେବି ସାର୍। ଏଇଟା ବି ମୁଁ ପ୍ରୁଫ୍ ରଖିଛି ସାର୍। ମୋ ପିଲା ଛୁଆ ସାର୍ ଆପଣଙ୍କୁ ଲାଗିଲା ସାର୍, ମୁଁ ଯଦି ମରିଯାଏ କି ସୁସାଇଡ୍ କରିଦିଏ, ଶାରଦା ପ୍ରସାଦ ସାହେବ କମାଣ୍ଡାଣ୍ଟ ସାହେବ ଦାୟୀ, ଆଉ ସାର୍ ଚନ୍ଦ୍ରଶେଖର ହାବିଲଦାର ଦାୟୀ ସାର୍, ସଂଘର ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଦାୟୀ, ସଂଘର ଯଶବନ୍ତ ସ୍ୱାଇଁ ପ୍ରେସିଡେଣ୍ଟ ଆଉ ସେକ୍ରେଟାରୀ ଜଗା ସେଠୀ।
ଶୁଣିଲେ ତ? ଯଦି ବାସ୍ତବରେ ଏହା ସତ ହୋଇଥାଏ, ତାହା ନିଶ୍ଚିତ ସାଂଘାତିକ ହେବ। ଯେଉଁ ପୋଲିସ ଉପରେ ଲୋକ ଭରସା କରୁଛନ୍ତି, ସେ ପୋଲିସ ଯଦି ନିର୍ଯାତିତ ହେଉଛି, ତାହେଲେ କହିବା କାହାକୁ? ଏହି ଭିଡ଼ିଓ ଉପରେ ଖାଲି ପୋଲିସ ବିଭାଗ ନୁହେଁ, ସରକାର ମଧ୍ୟ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏବଂ ତୁରନ୍ତ ଏହି ଘଟଣାର ସମାଧାନ କରିବା ସହିତ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ନ୍ୟାୟ ଦେବାର ଆବଶ୍ୟକତା ରହିଛି। ଭୁବନେଶ୍ୱରରୁ ବିଶ୍ୱରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି।
ଏବେ ଦେଖିବା ପରବର୍ତ୍ତୀ ଖବର।
ଆଞ୍ଚଳିକ ପାଣିପାଗ ବିଭାଗ ଆକଳନ କରିଛି କାଳବୈଶାଖୀର। 20 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ହେବ କାଳବୈଶାଖୀ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏନେଇ ଜାରି ହେଇଛି ୟେଲୋ ଆଉ ଅରେଞ୍ଜ ୱାର୍ଣ୍ଣିଂ। ବିଶେଷ କରି ଗତକାଲି ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ, ମୟୂରଭଞ୍ଜ ଓ ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବାର ସମ୍ଭାବନା ରହିଛି। ହେଲେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, କଟକ ଓ ମୟୂରଭଞ୍ଜ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ପବନର ବେଗ 30ରୁ 40 ରହିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ କହିଛି। ଏହି ପବନର ବେଗ ସହିତ ବଜ୍ରପାତ ଏବଂ ଝଡ଼ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 21 ତାରିଖରେ ମଧ୍ୟ ଅନେକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। 21 ତାରିଖରେ ପବନର ବେଗ 40ରୁ 50 ରହିବ ବୋଲି ପାଣିପାଗ ବିଭାଗ କହିଛି। ସେହିପରି 22 ତାରିଖରେ ମୟୂରଭଞ୍ଜ, କେନ୍ଦୁଝରଗଡ଼, ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, ଝାରସୁଗୁଡ଼ା ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ଓ କୁଆପଥର ହେବାର ସମ୍ଭାବନା ରହିଛି। ଏନେଇ କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ବେଳେ ବରଗଡ଼, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ବଲାଙ୍ଗୀର, ନୂଆପଡ଼ା, ସୋନପୁର ଭଳି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ପାଣିପାଗ ବିଭାଗର ବିଶେଷଜ୍ଞ।
पिछले 24 घंटे में उड़ीसा के ऊपर ड्राई वेदर प्रिवेल हुआ है। बोलांगीर में वार्म नाइट भी ऑब्जर्व की गई है। उसके बाद बोलांगीर में जो डे टेम्परेचर मैक्सिमम 40.4 डिग्री सेल्सियस, जो हाईएस्ट कल का तापमान रहा, वो दर्ज किया गया है। भुवनेश्वर में 34.6 डिग्री सेल्सियस और कटक में 34 डिग्री सेल्सियस जो है तापमान कल का दर्ज किया गया। और उड़ीसा में तापमान नीचे गिरे हैं। उड़ीसा के ऊपर जो अभी करंट अगर सिनॉप्टिक सिस्टम की बात करें तो एक जो है सेंट्रल उड़ीसा से विदर्भा तक एक जो साउथ छत्तीसगढ़ को क्रॉस करते हैं ट्रफ लाइन है, जो कि समुद्र तल से 0.9 डिग्री से 9 किलोमीटर हाइट पे है। तो आज जो है हमारा जो मयूरभंज, बालासोर, भद्रक, जाजपुर, केंद्रपाड़ा, कटक, जगतसिंहपुर, इन डिस्ट्रिक्ट पे एक दो स्थानों पे हल्की वर्षा होने की संभावना है। और मयूरभंज, बालासोर, भद्रक इन्हीं जगह पे, जाजपुर, केंद्र, कटक, जगतसिंहपुर isolated place thunderstorm with lightning और gusty wind speed 30 to 40 km रहने की संभावना है। इसी प्रकार 20 तारीख को डे 2 में जो हमारे सुंदरगढ़, झारसुगुड़ा, क्योंझर, मयूरभंज, बालासोर, भद्रक इन डिस्ट्रिक्ट में आइसोलेटेड हेल स्टॉर्म भी होने की संभावना है। गस्टी विंड 40 से 50 km रह सकती है और थंडरस्टॉर्म लाइटनिंग की भी संभावना है। इसकी वजह से ऑरेंज अलर्ट दिया गया है। संबलपुर, देवगढ़, अनुगुल, बौद्ध, जाजपुर में येलो अलर्ट दिया गया है, जिसमें आइसोलेटेड जैसे थंडरस्टॉर्म विद लाइटनिंग और गस्टी सरफेस विंड स्पीड जो कि 30 टू 40 के रहने की संभावना है। डे 3 यानी 21 तारीख को जो नॉर्थ उड़ीसा है, वहाँ पर स्कैटर डिस्ट्रीब्यूशन दिया गया है बारिश का और साउथ उड़ीसा कुछ डिस्ट्रिक्ट वहाँ पे एक दो स्थानों पे हल्की से मध्यम वर्षा होने की संभावना है। 21 तारीख की वार्निंग मैप देखा जाए तो वार्निंग मैप में ऑरेंज वार्निंग जो दी गई है, आइसोलेटेड प्लेसेस पे hailstorm, gusty wind 40 to 50 km रहने की संभावना है और थंडरस्टॉर्म लाइटनिंग हो सकती है। उनमें डिस्ट्रिक्ट शामिल है झारसुगुड़ा, सुंदरगढ़, केउंझर, मयूरभंज, बालासोर, भद्रक। और बाकी जो येलो कलर देख रहे हैं, वहाँ पर आइसोलेटेड थंडरस्टॉर्म, लाइटनिंग और गस्टी विंड 40 टू 50 के बीच रहने की संभावना है। इसकी वजह से येलो अलर्ट दिया गया है। इसी तरह 22 तारीख को जो हमारा होल उड़ीसा है, वहाँ पे फेयरली वाइड स्प्रेड डिस्ट्रीब्यूशन रहने की संभावना है और मयूरभंज, केउंझर, बालासोर, भद्रक, जाजपुर, ढेंकनाल, कटक, केंद्रपाड़ा, खुर्दा, नयागढ़, इन डिस्ट्रिक्ट में आइसोलेटेड प्लेस पे हेलस्टॉर्म होने की संभावना है। आइसोलेटेड प्लेस पे थंडरस्टॉर्म, लाइटनिंग और गस्टी सरफेस विंड स्पीड जो कि 50 से 60 km रहने की संभावना है।
ଆଞ୍ଚଳିକ ପାଣିପାଗ ବିଭାଗର କହିବା ଅନୁସାରେ 23 ଓ 24 ତାରିଖରେ ମଧ୍ୟ ଝଡ଼ ବର୍ଷା ବା କାଳବୈଶାଖୀ ଲାଗି ରହିବ। ଏନେଇ ଲୋକମାନେ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। Bureau report, NTV.
ଏବେ ସମୟ ହୋଇଯାଇଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।